ଜୟ ଜଗନ୍ନାଥ। ବିଫଳାନ୍ୟନ୍ୟ ଶାସ୍ତ୍ରାଣି ବିବାଦସ୍ତେଷୁ କେବଳಂ ସଫଳಂ ଜ୍ୟୋତିଷಂ ଶାସ୍ତ୍ରಂ ଚନ୍ଦ୍ରାର୍କୌ ଯତ୍ର ସାକ୍ଷିଣୌ। ତ ସୂର୍ଯ୍ୟ ଚନ୍ଦ୍ର ଯେଉଁ ଜ୍ୟୋତିଷ ଶାସ୍ତ୍ରର ସାକ୍ଷୀ ରୂପରେ ଅଛନ୍ତି, ସେ ଶାସ୍ତ୍ର ସଦାସର୍ବଦା ସତ୍ୟବାଣୀ ହିଁ କହିଥାଏ। ଶାସ୍ତ୍ରବାଣୀ, ଆମେ ଅନ୍ୟକୁ ଦୁଃଖ କଷ୍ଟ ଦେବାନି, ଏହା ଆମ ପ୍ରାଚୀନ ବୈଦିକ ଶାସ୍ତ୍ର ହିଁ ପ୍ରମାଣିତ କରୁଛି। ଶାସ୍ତ୍ର କହୁଛି ଅନ୍ୟ କାହାକୁ ଦୁଃଖ ଦେବାନି। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ପରକୁ କଷ୍ଟ ଦେଲେ ତାହା ଆମର ପାପ ହେଇଥାଏ। ତେଣୁ ଆମ ଶାସ୍ତ୍ର ସଦାସର୍ବଦା ମହତ କଥା ହିଁ କହିଥାଏ। ଆସନ୍ତୁ ଜାଣିବା ଆଜିର ଦିନଚର୍ଯ୍ୟା ବିଷୟରେ। ଆଜି ହେଉଛି ଡିସେମ୍ବର ମାସ 16 ତାରିଖ, ଧନୁ ମାସ ଏକ ଦିବସ, ଧନୁ ସଂକ୍ରମଣର ପ୍ରଥମ ଦିବସ ଆଜି ସଂକ୍ରାନ୍ତି, ଶୁକ୍ରବାର, ପୌଷ ମାସ କୃଷ୍ଣପକ୍ଷ। ଆଜି ହେଉଛି ଅଷ୍ଟମୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଧନୁରାଶିରେ ଅବସ୍ଥାନ କରୁଛନ୍ତି ରବି, ସିଂହ ରାଶିରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ରମା। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଟିକା 15 ମିନିଟ୍ 29 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 8 ମିନିଟ୍ 38 ସେକେଣ୍ଡରେ ଅସ୍ତ ହେଉଛନ୍ତି ସୂର୍ଯ୍ୟ। ତେଣୁ ଆଜିର ଗ୍ରହ ସ୍ଥିତି ଆମକୁ ଦର୍ଶାଉଛି ଧନୁରାଶି ଆଉ ମୀନ ରାଶି ଉଭୟ ରାଶିଙ୍କ ପାଇଁ ଘାତ ବାର ରହିଛି। ଆଜି ବୃଷ ରାଶି ପୁରୁଷ, ଧନୁରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ଏ ଘାତ ଚନ୍ଦ୍ର ଘାତ ବାରର ଯୋଗ ଭିତରେ ଆମେ ଆଘାତ ପାଇବାର ସମ୍ଭାବନା ଥିବାରୁ ଆମେ କୌଣସି ବିପଦପୂର୍ଣ୍ଣ କାର୍ଯ୍ୟକୁ ଯିବା ନାହିଁ, ବିପଦପୂର୍ଣ୍ଣ କାର୍ଯ୍ୟରେ ଆମେ ହାତ ଦେବା ନାହିଁ। ତେଣୁ ଆଜିର ଅମୃତ ବେଳା ରହିଛି ଦିବା 9 ଘଟିକା 10 ମିନିଟ୍ ଠାରୁ ଆରମ୍ଭ, ଦିବା 10 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ ସମସ୍ତ ଶୁଭକର୍ମ ଆମେ ସେ ଅମୃତ ବେଳା ଭିତରେ କରିପାରିବା। ଆଜିର ମାହେନ୍ଦ୍ର ବେଳା ରହିଛି ଦିବା 3 ଘଟିକା 42 ମିନିଟ୍ ଠାରୁ 5 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ ସମସ୍ତ ଶୁଭକର୍ମ ସେ ସମୟ ଭିତରେ ଆମେମାନେ କରିପାରିବା। ଆଜିର ବାର ବେଳା ଆଉ କାଳ ବେଳା ରହୁଛି ଦିବା 11 ଘଟିକା 10 ମିନିଟ୍ ପାଖରୁ ଆରମ୍ଭ ରହିବ 1 ଘଣ୍ଟା ଘଟିକା 3 ମିନିଟ୍ ପର୍ଯ୍ୟନ୍ତ। କୌଣସି ଶୁଭ କାର୍ଯ୍ୟ ସେ ସମୟରେ ଆମେ ଆରମ୍ଭ କରିବା ନାହିଁ। ଯଦି ଆରମ୍ଭ କରିବା ସେ ସମୟରେ ଶୁଭ କାର୍ଯ୍ୟ, ଆମେ ତାର ଫଳାଫଳ ସଦାସର୍ବଦା ଓଲଟା ହିଁ ପାଇବା, ଖରାପ ଫଳାଫଳ ପାଇବା, ଭଲ ଫଳାଫଳ ପାଇପାରିବା ନାହିଁ। ତେଣୁ ଆଜି ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଏ 12ଟି ରାଶିଙ୍କର ରାଶିଫଳ ଆଜିର ଦିନରେ କ'ଣ ରହୁଛି, ଗ୍ରହ ଚଳନ କ'ଣ ରହୁଛି। ମେଷ ରାଶି ବ୍ୟକ୍ତିବିଶେଷମାନେ ସମସ୍ତ ଅସୁବିଧା ଦୂର ହେବ, କର୍ମକ୍ଷେତ୍ରରେ ଅଭିଳାଷ, ଇଚ୍ଛିତ ଅଭିଳାଷ ପୂରଣ ହେବ ଆପଣଙ୍କର। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆଜିର ବ୍ୟବସାୟରେ ଲାଭବାନ ହେବେ, ଶତ୍ରୁମାନେ ଆପଣଙ୍କଠାରୁ ପରାସ୍ତ ହେବେ। ତେଣୁ ଆପଣମାନଙ୍କ ଦିନଟି ଆଜି ଶୁଭ ଫଳ ପ୍ରଦାନ କରୁଛି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କ ପାଇଁ ଦିନଟି ଆଜି ଯେଉଁ ପ୍ରକାର ଫଳ ପ୍ରଦାନ କରୁଛି, ସେ ପ୍ରକାର ଫଳରେ ଆପଣମାନେ ବ୍ୟତିବ୍ୟସ୍ତ ହେଇଯିବେ। ଆପଣମାନଙ୍କ ସହିତ କଳହ ହେବ, ଆପଣଙ୍କ ସହିତ ବିବାଦ ହେବ। ଆପଣଙ୍କ ଛୋଟ ମୋଟ କଥାକୁ ନେଇ ଅନ୍ୟମାନେ ବିବାଦ ସୃଷ୍ଟି କରିବେ, ଯାହା ବୃହତ ରୂପ ନେବ। ତେଣୁ ଆପଣ ଜିହ୍ୱା ଉପରେ ନିୟନ୍ତ୍ରଣ ରଖନ୍ତୁ, କମ୍ କଥା କୁହନ୍ତୁ ଯେତିକି ଆବଶ୍ୟକ, ଏବଂ କଳହକୁ ସଦାସର୍ବଦା ଆଭଏଡ଼ କରି ଚାଲନ୍ତୁ। ଆପଣଙ୍କର ପ୍ରତିକାର ଆବଶ୍ୟକତା ଅଛି, ଆପଣ ଧଳା ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ଇଷ୍ଟଦେବତା ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ତାରକ ମନ୍ତ୍ର ଓଁ ରାଂ ରାମାୟ ନମଃ, ଏ ମନ୍ତ୍ର 7 ଥର ପାଠ କରନ୍ତୁ। ଆଜିର ଦିନ ଆପଣଙ୍କର ଶୁଭଙ୍କର ହେବ। ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରୁଛି। ଆଜିର ଦିନରେ ଆପଣଙ୍କର ଦ୍ରବ୍ୟ ଲାଭର ଯୋଗ ଅଛି, ଆପଣଙ୍କର ଅଯାଚିତ ସମ୍ପତ୍ତି ପ୍ରାପ୍ତିର ଯୋଗ ଅଛି। କୌଣସି କ୍ଷେତ୍ରରୁ ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତ ହୋଇପାରେ। କୌଣସି କ୍ଷେତ୍ରରେ ଆପଣଙ୍କୁ ବନ୍ଧୁ ସହଯୋଗ, ବନ୍ଧୁ ପରିଜନମାନେ ଆପଣଙ୍କୁ ସହଯୋଗ କରିପାରନ୍ତି। ଆପଣ ସଦାସର୍ବଦା ଆଜିର ଦିନରେ ଆପଣ ଉତ୍କଣ୍ଠାପୂର୍ଣ୍ଣ ଭାବରେ ରହିବେ। ଦିନଟି ଆଜି ଆପଣଙ୍କର ମଙ୍ଗଳମୟ ଅଛି। ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ ଧୈର୍ଯ୍ୟଚ୍ୟୁତ ଘଟିବ। ରାଗ, କ୍ରୋଧ, ହିଂସା ଏ ସମସ୍ତ ଆପଣଙ୍କୁ ଜର୍ଜରିତ କରିବ। ଆପଣ ଅଶାନ୍ତ ଭିତରେ ଦିନ ଆଜି କଟିବ। ଆପଣଙ୍କର ବ୍ୟକ୍ତିଙ୍କର ଛୋଟ ମୋଟ କଥାକୁ ଆପଣ ଧରି ବହୁତ ପ୍ରକାର ମାନସିକ ଯନ୍ତ୍ରଣା ପାଇବେ। ପ୍ରତିକାର ଆବଶ୍ୟକ। ଓଂ ଚଂ ଚନ୍ଦ୍ରାୟ ନମଃ, ଏ ପ୍ରତିକାର କଲେ ଆପଣଙ୍କ ମାନସିକ ସ୍ଥିରତା ଆସିବ। ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଦିନରେ ଆପଣମାନେ ଅର୍ଥ ଲାଭ କରିବାର ଯୋଗ ଅଛି। ଆପଣ ବାଣିଜ୍ୟ ବ୍ୟବସାୟ ଯାହା ରହିଲା, କର୍ମକ୍ଷେତ୍ର, ଏ କର୍ମକ୍ଷେତ୍ରରେ ଆପଣ ଅର୍ଥ ଲାଭ କରିବେ ଏବଂ ଲାଭବାନ ହେବେ। ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ଆମୋଦ ପ୍ରମୋଦ ଭିତରେ ଆପଣ ଦିନ ଦିବସ ଅତିକ୍ରମ କରିବେ। ଆଜିର ଦିନରେ ଆପଣ ବନ୍ଧୁ, ପରିଜନ, ପଡ଼ୋଶୀ ଏ ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାରରେ ଚଳିବେ। ଆପଣଙ୍କ ପ୍ରତି ସେମାନେ ମଧ୍ୟ ଉତ୍ତମ ବ୍ୟବହାର କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ, ଆପଣ ଆଜି କୌଣସି ଗୋଟିଏ ଖବର ପାଇ ବା ପୂର୍ବର ଲାଗିଥିବା କଳହ, ଶତ୍ରୁତା ଏସବୁ ସମାଧାନ ହେବା ପାଇଁ ଆଜି ହେଉଛି ପ୍ରକୃଷ୍ଟ ସମୟ। ଆଜି ଯଦି ସମାଧାନ ହେଇଗଲା ପରେ ଆପଣ ମାନସିକ ଶାନ୍ତି ପାଇବେ। ଏଇ ଯେଉଁ ମାନସିକ ଶାନ୍ତିର ସମୟ ଆଜି ଆପଣଙ୍କୁ ଆସିବ। ତେଣୁ ପୂର୍ବ ବିବାଦ, ପୂର୍ବ ଯେଉଁ ଅସୁବିଧା, ଆପଣ ପୂର୍ବ ଯେଉଁ ଶତ୍ରୁତା ସୃଷ୍ଟି କରିଥିଲେ, ଏ ସମସ୍ତ ସମାଧାନ ହେବା ପାଇଁ ଆଜି ସୁଯୋଗ ଆସିବ। ଆପଣ ମାନସିକ କ୍ଷେତ୍ରରେ ଶାନ୍ତି ଲାଭ କରିବେ। ଦିନଟି ଆପଣଙ୍କର ମଙ୍ଗଳମୟ ରହିଛି। ପ୍ରତିକାର ଅନାବଶ୍ୟକ। ତୁଳା ରାଶିର ବ୍ୟକ୍ତିବିଶେଷମାନେ, ଆଜି ଆପଣମାନେ ବନ୍ଧୁ ଦର୍ଶନ କରିବେ, ନୂତନ ବନ୍ଧୁମାନଙ୍କ ସହିତ ଯୋଗାଯୋଗ କରିବେ। ଯେଉଁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରି ଆଗକୁ ନେଇଯିବେ, ସେହି ପ୍ରକାର ବନ୍ଧୁମାନଙ୍କ ସହିତ ଆପଣଙ୍କର ଦେଖାହେବ। ଆପଣଙ୍କ ଦେଖା ସହିତ ଆପଣମାନ ସେମାନେ ଆପଣଙ୍କୁ ସହଯୋଗ ମଧ୍ୟ କରିବେ। ଆପଣ ଆଗକୁ ଆଗକୁ ଯିବେ। ଆଜି ବନ୍ଧୁ ମିଳନର ଯୋଗ ଅଛି। ତେଣୁ ଆପଣମାନେ ଖୁସିରେ ଆନନ୍ଦ ଉଲ୍ଲାସ ରୁହନ୍ତୁ। ଆଜି ଦିନରେ ଆପଣଙ୍କର ଶୁଭ କଟୁଛି। ଆଜି ପ୍ରତିକାର ଅନାବଶ୍ୟକ। ବିଛା ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନଙ୍କ ପାଇଁ ଦିନଟି ଆଜି ଅତି ଉତ୍ତମ ରହିଛି। ବନ୍ଧୁ ବାନ୍ଧବ, ସାଙ୍ଗସାଥି, ସାହି ପଡ଼ିଶା ଏ ସମସ୍ତଙ୍କର ସହଯୋଗ ରହିବ। ଆପଣଙ୍କ କର୍ମ ପାଇଁ ଆପଣ ପ୍ରଶଂସିତ ହେବେ ଏବଂ ଆପଣଙ୍କ କାର୍ଯ୍ୟକ୍ଷେତ୍ର ଅନ୍ୟମାନଙ୍କୁ ଆକୃଷ୍ଟ କରିବ। ଆପଣ ଆଦର୍ଶ ବ୍ୟକ୍ତିତ୍ୱରେ ପରିଣତ ହେବେ ଏବଂ ଆପଣଙ୍କର ସମସ୍ତ ପ୍ରକାର ସମସ୍ୟା ସମାଧାନ ହେଇଯିବ। ଆଜିର ଦିନରେ ପୂର୍ବରୁ ହଜିଯାଇଥିବା ଦ୍ରବ୍ୟ ଆଜି ପାଇବାର ସମ୍ଭାବନା ରହୁଛି। ତେଣୁ ଆଜି ଦିନ ଆପଣଙ୍କର ଶୁଭମୟ ଅଛି, ପ୍ରତିକାର ଅନାବଶ୍ୟକ। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଦିନ ଆଜି ଭଲରେ କଟୁନାହିଁ। ଆପଣଙ୍କର ମନକୁ ଆଘାତ ଦେଲା ପରି କଥା ଆପଣ ଆଜି ଶ୍ରବଣ କରିବେ, ଯାହାକି ଆପଣଙ୍କର ଇଚ୍ଛା ନାହିଁ, ତଥାପି ଶ୍ରବଣ କରିବା ପାଇଁ ପଡ଼ିବ। ମାନସିକ କ୍ଷେତ୍ରରେ ଆପଣ କଷ୍ଟ ଜର୍ଜରିତ ହେବେ, ଯନ୍ତ୍ରଣା, ମାନସିକ ଯନ୍ତ୍ରଣା ଭିତରେ ରହିବେ। ଆପଣଙ୍କ କ୍ରୋଧ, ଆପଣଙ୍କ ଈର୍ଷା ଏସବୁ ଆପଣଙ୍କୁ ଆହୁରି ଯନ୍ତ୍ରଣା ଭିତରେ ଠେଲିଦେବ। ତେଣୁ ଆପଣମାନଙ୍କୁ ଟିପ୍ସ, ଆପଣମାନେ ଧୈର୍ଯ୍ୟ ଧରି ରୁହନ୍ତୁ। କୌଣସି କଥାରେ ଏତେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଧୈର୍ଯ୍ୟ ହିଁ ରଖନ୍ତୁ, ସମସ୍ତ ପ୍ରକାର ସମାଧାନ ହେଇଯିବ। ମକର ରାଶି ବ୍ୟକ୍ତି ବିଶେଷମାନେ, ମକର ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଆଜି ବନ୍ଧୁବାନ୍ଧବଙ୍କ ସୁଖ ପାଇବେ। ଆଜି ପ୍ରେମଜନିତ ଘଟଣାବଳୀ ଭିତରେ ଆପଣ ସୁଫଳ ପ୍ରାପ୍ତି ହେବ। ଯେଉଁମାନେ ଆପଣମାନଙ୍କୁ ଭଲ ପାଉଛନ୍ତି, ତାଙ୍କ ସହିତ ବନ୍ଧୁତା ଆହୁରି ନିବିଡ଼ତରୁ ନିବିଡ଼ତର ହେବ। ଆଜି ଦିନଟି ଆପଣମାନଙ୍କ ପାଇଁ ଶୁଭ ଆଉ ମଙ୍ଗଳମୟ ରହିଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କ ପରିଶ୍ରମ ଅନୁଯାୟୀ, ପରିଶ୍ରମ ତୁଳନାରେ ରୋଜଗାର ଅଧିକ ହେବ। ଆପଣଙ୍କ ଆଶାନୁରୂପ ରୋଜଗାର ହେବ, ଆପଣ ଲାଭାନ୍ୱିତ ହେବେ, ଲାଭବାନ ହେବେ। ତେଣୁ ଆଜି ଦିନରେ ଆପଣଙ୍କ ପାଇଁ ଶୁଭ କଟୁଛି, କୌଣସି ପ୍ରତିକାର ଆବଶ୍ୟକ ନାହିଁ। ମୀନ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣ ନିଜ କର୍ମକୁ ରହି ଖୁସି ରହିବେ। ଆପଣ ଯାହା କରୁଛନ୍ତି, ଆପଣଙ୍କ ସେଲ୍ଫ କନଫିଡେନ୍ସ ଆପଣଙ୍କୁ ଖୁସି ରଖିବ। ଆଜି ଦିନରେ ଆପଣଙ୍କ ନିଜ କର୍ମ ଯାହା ଆପଣ କରୁଛନ୍ତି, ସେ କର୍ମ ଅନ୍ୟକୁ ପ୍ରଭାବିତ କଲା ଭଳି ହେବ। ତେଣୁ ଆପଣ ଏ କଥା ଶୁଣି ଆପଣ ନିଜେ ନିଜେ ଖୁସି ହେବେ, ଯାହା ହଉ ମୋ ଦ୍ୱାରା ଏ ପ୍ରକାର କର୍ମ ଘଟିଲା। ତେଣୁ ଆପଣ ଆଜି ଦିନରେ ଆପଣ ଆନନ୍ଦ ମନରେ ଅତିବାହିତ କରିବେ। ଆଜି ଦିନଟି ହେଉଛି ଆପଣଙ୍କର ଖୁସିର ଦିନ, କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ତ ଆମେମାନେ ଜାଣିଲେ 12ଟି ରାଶିର ରାଶିଫଳ ସମ୍ପର୍କରେ। ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଆସନ୍ତାକାଲି ଦେଖା ହେବ ଏହି ସମୟରେ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।